ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଏଇ ଦେଖନ୍ତୁ, ସକାଳ ପାଖରୁ ପୁରା ଲଗାତାର ବର୍ଷା ହେଉଛି। ମାନେ ଆସିକି 2ଟା ବାଜିଲାଣି, ତଥାପି ବର୍ଷା କମୁନାହିଁ, ଏତେ ବର୍ଷା। ତ ସେଇ ବର୍ଷାରେ ଟିକେ ଫାଙ୍କା ପାଇକି ମୁଁ ମାର୍କେଟରୁ ଅବଶ୍ୟ ଚାଲି ଆସିଥିଲି କିଛି ପରିବା ଆଉ ଗ୍ରସରୀ ଆଣିକି। ତଥାପି କିନ୍ତୁ ଆସି ସାରିଲା ପରେ ମୁଁ ଅଧ ବାଟରେ ପୁରା ଭିଜିଗଲି। ତାପରେ ବି କିନ୍ତୁ ବର୍ଷା ଛାଡ଼ୁନି, ପ୍ରବଳ ବର୍ଷା। ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଏ ଦେଖନ୍ତୁ, ବର୍ଷା ହେଉଛି ଆଉ ବର୍ଷା ସକାଳ ପାଖରୁ ଲାଗି ରହିଛି। ଇଏ ଲଘୁଚାପ କି କ'ଣ ମୁଁ କିଛି ବୁଝିପାରୁନି, କାହିଁକିନା ଏମିତି ଲଗାତାର ଗୋଟେ ସପ୍ତାହ କି ତାଠୁ ଅଧିକ ହେଇଯିବ ଆମର ବର୍ଷା ହେଉଛି। କେତେବେଳେ ସକାଳେ ତ କେତେବେଳେ ରାତିରେ, ଏମିତି ରାତି ସାରା। କିନ୍ତୁ କରେଣ୍ଟ ବି ଚାଲିଯାଉଛି, ଠିକ୍ ରହୁନି ଆଉ ବର୍ଷା ଛାଡ଼ିବାର ନାହିଁ ଧରୁନି। ତ ଠିକ୍ ଅଛି, ମୁଁ ମାର୍କେଟ ଯାଇଥିଲି ଆଉ ମୋର ରୋଷେଇ ସବୁ ସରିଲାଣି, କିନ୍ତୁ ଭାତ କିଛି ଖାଇନି ଆମେ, ଭାତ ଖିଆ ହେଇନି। ଭାତ ତରକାରୀ ସବୁ ରନ୍ଧା ସରିଲାଣି ଆଉ ଡ୍ରେସ୍ ସବୁ କିଛି ଶୁଖୁନି, ମାନେ ଏଇ ଯେଉଁ ବର୍ଷା ଯୋଗୁଁ। ଖରା ହେଲେ ତ ଡ୍ରେସ୍ ଶୁଖିବ, ସେଥିପାଇଁ ତ ମୁଁ ରନ୍ଧାବଢ଼ା କରିସାରିଛି, କିନ୍ତୁ ଖିଆଖୁଇ କିଛି ହେଇନି। କରେଣ୍ଟ ପଳେଇଥିଲା, କରେଣ୍ଟ ତାପରେ ଆସିଛି। ତ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଯେଉଁ ପରିବା ଆଉ ଗ୍ରୋସରୀ ଆଣିଥିଲି। ତ ଆଣିସାରିଲା ପରେ ମୁଁ ରୋଷେଇରେ ଲାଗିଥିଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ କେମିତି ଚାଲିଛି। ଆଉ ଏଇଠି କ'ଣ କରୁଛୁ?
ଗଣୁଛି।
କ'ଣ ଗଣୁଛୁ?
ବିରି।
କି?
ବିରି।
ବିରି ଗଣୁଛି ସିଏ। ବିରି ତୁ ଗଣି ପାରିବୁ?
ହଁ।
ଗଣିଲୁ ଦେଖିବା।
1, 2, 3।
ଦେଖନ୍ତୁ, ସିଏ ବିରି ଗଣୁଛି। ତ ବିରି ସିଏ ଦେଖେଇଲା ଯେହେତୁ, ଦେଖନ୍ତୁ, ମୁଁ ଏଇଠି ବିରି ଆଉ ଚାଉଳ ବତୁରେଇଥିଲି। ବିରି ଆଉ ଚାଉଳ ବତୁରେଇ ଦେଇଛି, କାହିଁକିନା ଏଇ ମେଘୁଆ ପାଗକୁ, ଏ ବର୍ଷାକୁ ବିରିରେ କ'ଣ ଗୋଟେ କିଛି ବନେଇକି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ବିରି ଆଉ ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଛି। ତାକୁ ଏବେ ଢାଙ୍କୁଣି ଦେବା। ସେ ଭଲସେ ବତୁରି ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଠିକ୍ ଅଛି। ଆଉ ମୁଁ ଯେଉଁ ଆଣିଥିଲି ପରିବା, ମୁଁ କ'ଣ କ'ଣ ସବୁ ପରିବା ଆଣିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କ'ଣ ସବୁ ପରିବା ନେଇକି ଆସିଛି। ତ ଏଇଠି ଦେଖିପାରୁଥିବେ ପରିବା। ଏଇଟା ଗୋଟେ ହେଉଛି ବୋଇତାଳୁ ଆଉ ବାଇଗଣ, ଭେଣ୍ଡି, ଆଉ ଏଇଟା କ'ଣ ସେ କାଙ୍କଡ଼, ଆଉ କ'ଣ ଥିଲା? ହଁ, ଏଇଠି ଭେଣ୍ଡି ଅଛି ତଳେ, ଆଉ କଞ୍ଚା ଲଙ୍କା, ବିଲାତି ଏସବୁ ଅଛି। ଏସବୁ ମୁଁ ନେଇକି ଆସିଥିଲି। ତାପରେ ଗ୍ରସରୀ ଆଣିଛି। ଏତିକି ତ ବର୍ଷା ପାଗରେ ଆଉ କ'ଣ କରିବା, ସେଥିପାଇଁ ଟିକେ ଆଉ ବସିକି ଟିକେ ମଜାମସ୍ତି କରିବା। ଆଉ ଇଏ କହୁଥିଲା କି ଲୁଡ଼ୁ ଖେଳିବା, ତାର ଟିକେ ଲୁଡ଼ୁ ପ୍ରିୟ, ଆପଣମାନେ ଜାଣିଥିବେ, ମୁଁ ନେକ୍ସଟ ଇଏରେ କହିଥିଲି। ତ ଲୁଡ଼ୁ ଖେଳିବା କହୁଥିଲା। ମୁଁ କହିଲି ରହ ଟିକେ, ମୁଁ ରୋଷେଇ କାମ ସବୁ ସାରିଦିଏ, ତାପରେ ଫାଙ୍କା ହେଇସାରିଲା ପରେ ଆମେ ଲୁଡ଼ୁ ଖେଳିବା। ତ ଖାଇ ଖୁଆ ସାରେ ଆମେ ଖାଇନେବି, ଭୋକ ବି ଲାଗିଲାଣି। କିନ୍ତୁ ସିଏ କହୁଛି କି ନା, ବର୍ଷା ହେଉଛି, ଆମେ ଟିକେ ଲୁଡ଼ୁ ଖେଳିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ଟିକେ ବସିଥା, ତାପରେ ଆମେ ପରେ ଖାଇସାରିକି ଖେଳିବା। ଠିକ୍ ଅଛି। ଏତେ ବଡ଼ ହେଲାଣି, ତଥାପି ତାର ଖେଳିବାର ମାନେ ଆଦତ ସେ ଭୁଲିନି। ସେ ଖେଳିବ, ଯାହା ହେଲେ ବି ସେ ଟିକେ ନା ଟିକେ କିଛି ନା କିଛି ସିଏ ଖେଳିବ। ତ ଆଉ କ'ଣ, ତୁ ଖାଇସାରି ଖେଳିବା ତ? ଖାଇସାରି ଖେଳିବା। ତ ଆଉ କ'ଣ କ'ଣ ସବୁ ଗ୍ରୋସରୀ ଆଣିଥିଲେ? ଏଇ ଦେଖନ୍ତୁ, ଏତିକି ସବୁ ଗ୍ରୋସରୀ ନେଇକି ମୁଁ ଆସିଛି। ଆ ସାଙ୍ଗରେ ଯାଇଥିଲି ଆଉ ବର୍ଷାରେ ଆମେ ଭିଜି ବି ଗଲୁ ଅଧା, ତାପରେ ଆସିକି ପହଞ୍ଚିଗଲୁ ଆଉ ବର୍ଷା ଛାଡ଼ୁନି। ତ ଠିକ୍ ଅଛି। ଆଉ କ'ଣ ସବୁ ଆଣିଛେ?
ସିମେଇ।
ଏଇଟା ସିମେଇ ନେଇକି ଆସିଥିଲେ।
ଆଉ ବିସ୍କୁଟ।
ଏଇଟା ହେଉଛି ଭିଟା ମେରିଗୋଲ୍ଡ।
ଏଟା ବି ଗୋଟେ ବିସ୍କୁଟ।
ବିସ୍କୁଟ ମେରିଗୋଲ୍ଡ। ଆଉ ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା?
ସୋୟାବିନ୍।
ଏଇଟା ସୋୟାବିନ୍ ବଡ଼ି। ଆଉ
ଏଟା ଅମୁଲ।
ଏଇଟା ଅମୁଲ ଆଣିଥିଲି। ମାନେ ଯାହା ଯାହା ସବୁ ଦରକାର ମୁଁ ନେଇ ଆସିଥିଲି, ସରିଯାଇଥିଲା କିଛି, ସେଥିପାଇଁ। ଏଇଟା ବେସନ, କାହିଁକି ନା ବର୍ଷା ଦିନ ତ, ବର୍ଷା ହେଉଛି ମାନେ ପକୁଡ଼ିଟା ତ ନିଶ୍ଚୟ ଖାଇବା ନା, ସେଥିପାଇଁ। ଆଉ ତାପରେ ଏଇଟା ଚୁଡ଼ା ଆଣିଥିଲି। ଆଉ
ଆଉ ଏଇଟା।
ଆଉ ଏଇଟା କ'ଣ କହିଲେ? ଛତୁଆ। ଆମ ଦେହ ସବୁବେଳେ ସୁସ୍ଥ ରହିବା ପାଇଁ ଛତୁଆ ଖାଇବାଟା ଭଲ, ସେଥିପାଇଁ ମୁଁ ଛତୁଆ ନେଇ ଆସିଥିଲି। ଆଉ ଆକୁ ବି ଟିକେ ଛତୁଆ ପ୍ରିୟ, ଆଉ ମୋର ବି ଛତୁଆ ପ୍ରିୟ, ସେଥିପାଇଁ।
ଏଇଟା।
ଆଉ ଏଗୁଡ଼ା କ'ଣ ତ କୁହନ୍ତି, କ'ଣ କୁହନ୍ତି, ଖାଇବା ପାଇଁ ଭଲ ଲାଗେ, ମାନେ କ'ଣ ଖୁଡ଼ମା ନା କ'ଣ, ଯାହା ବି ହଉ, ଏଇଟା ଟିକେ ନେଇ ଆସିଥିଲି।
ଏଇଟା କ୍ଷୀର।
ଆଉ ଏଇଟା ହେଉଛି ଦହି, କ୍ଷୀର ନାହିଁ, ଦହି। ଏଇଟା ହେଉଛି ଦହି। ଆଉ ଏଇଟା ନେଇକି ଆସିଥିଲି। ଏଇଆ ସବୁ, ଏତିକି ସବୁ ମୁଁ ଜିନିଷ ନେଇ ଆସିଥିଲି, ଗ୍ରୋସରୀ ଏତିକି ସବୁ ଆଣିଛି। ତ ଠିକ୍ ଅଛି, ଆଉ ବେଶୀ ବି କିଛି, କାହିଁକି ନା ବେଶୀ ସମୟ ରହି ହେଲାନି ବାହାରେ, ମାନେ ପୁରା ମେଘୁଆ କରି ରଖିଛି ଆଉ ବର୍ଷା ବି ଆସୁଛି। ଆମେ ସ୍କୁଟିରେ ଯାଇଥିଲେ ଭିଜିଯିବା, ଆମେ ଛତା ବି ନେଇନେ, ଆଉ ପବନ ବି ଦେଉଥିଲା ନା, ସେଥିପାଇଁ ଛତା ବି କିଛି ସେଇଠି କାମ ଦେବନି। ସେଥିପାଇଁ ଆମେ ପଳେଇ ଆସିଥିଲୁ ଏତିକି ସବୁ ନେଇକି। ତାପରେ ଦେଖିବା, ଆଉ ଟିକେ ମାନେ ରାତି ହେଲା ପରେ ଜଣାପଡ଼ିବ ଯେ ବର୍ଷା ଛାଡ଼ୁଛି କି ନାହିଁ। ତାହେଲେ ଟିକେ ଆମେ ଆଉ ଥରେ ମାର୍କେଟ ଆଡ଼େ ଯିବୁ ଫୁଲ ଆଣିବା ପାଇଁ, ସେଥିପାଇଁ। ଆଉ ଏଇସବୁ ଜିନିଷ ଆଣି ସାରିଲା ପରେ ତାପରେ ଆସିକି ଜଲ୍ଦି ମୁଁ ପଳେଇ ଆସିଲି, କାହିଁକିନା ରୋଷେଇ କିଛି କରିନଥିଲି, ତାପରେ କାମ ବି ଟିକେ ଏମିତି କିଛି କିଛି ଥିଲା ସେଥିପାଇଁ। ତାପରେ ଆମର ହେଉଛି ମା ବି କଲ୍ କରିଥିଲେ, କଥା ହେଇଥିଲି। ଆଉ ବହୁତ ବର୍ଷା ମାନେ ଚାରିଆଡ଼େ, ଏଇଟା ଲଘୁଚାପ ମାନେ କେବେ ଛାଡ଼ିବ କ'ଣ ଠିକ୍ ଠିକଣା ନାହିଁ। ତାପରେ ସବୁବେଳେ ବର୍ଷା ଏମିତି ଲାଗି ରହିଛି, କୁଆଡ଼େ ବି ଯିବା ଆସିବା ହେଇପାରୁନି। ତ ସେଥିପାଇଁ ମା ଫୋନ୍ କରିଥିଲେ କି କହୁଥିଲେ ବହୁତ ବର୍ଷା ହେଉଛି ସେପଟେ ବି, ଆଉ ଆମର ଏଇଠିକାର ହାଲଚାଲଟା ବୁଝୁଥିଲେ। ତ ମୁଁ ବି କହିଲି ଯେ ନା ଠିକ୍ ଅଛି, ବର୍ଷା ହେଉଛି। ଆଉ କମେଡ଼ିଟା, ହଁ, ସେଇଟା ତ ଭଲ, ସେଇଟା ଯେଉଁ କମେଡ଼ିଟା ଯେଉଁ କରିଥିଲେ ଆମେ ସିଲିମୁ ଯେଉଁ ଏ ଯେଉଁ ସିଲିମୁ କରିଥିଲେ ତ।
ମତେ ବଢିଆ ଲାଗିଲା ବାକି। ଶୁନତେ ବାକି ବଢିଆ ଲାଗିଲା ମତେ।
ଠିକ୍ ଅଛି। ତ ମୋ ସାନ ଭଉଣୀ ସେଇ ଭିଡ଼ିଓଟାକୁ ବହୁତ ପସନ୍ଦ କରିଛି ଆଉ ମୋତେ ବଢ଼ିଆ ଲାଗିଛି ଭିଡ଼ିଓଟା। ଆଉ ଆପଣମାନଙ୍କୁ ବି କେମିତି ଲାଗିଛି କହିବେ ମୋତେ। ତ ଠିକ୍ ଅଛି, ଆଉ କ'ଣ କହିବି, ଏଇ ହେଉଛି କଥା। ଆଉ କ'ଣ କହିବି, ଏବେ ଆମର ଭାତ ଖାଇବା, 2ଟା ବାଜିଲାଣି। ତ ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ ନେବା, ନହେଲେ ଲୁଡ଼ୁ ଖେଳିବା ନା କ'ଣ କହୁଥିଲା। ଆଉ ଲୁଡ଼ୁ ଖେଳି ସାରିଲା ପରେ ତାପରେ ବର୍ଷା ଛାଡ଼ିଗଲେ ଦେଖିବା ତାପରେ କ'ଣ ହେଉଛି। ତାପରେ ତ ନୀତିଦିନିଆ କାମ ଯାହା ସେଇଆ ହିଁ କରିବା ପାଇଁ ପଡ଼ିବ, ଝାଡ଼ୁ ପୋଛା କରିବା ପାଇଁ ପଡ଼ିବ, ତାପରେ ଗୋଡ଼ ହାତ ଧୋଇବା, ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇ ସାରିଲା ପରେ କିଛି ରାତିକାର ରୋଷେଇ କରିବା, ରୋଷେଇ କରିସାରିଲା ପରେ ଖାଇ ଖୁଆକି ତାପରେ ଯାହା ହେଉଛି ମୋବାଇଲ ଦେଖୁ କି ଆମର ଲୁଡ଼ୁ ଖେଳୁ। ଆମର କିନ୍ତୁ ରାତିରେ ଖାଇସାରିଲା ପରେ ଲୁଡ଼ୁ ଖେଳିବା, ଲୁଡ଼ୁ ଖେଳିବାଟା ସୁନିଶ୍ଚିତ, ଭଲ ଲାଗେ ଟିକେ, କାହିଁକିନା ସେଇଟା ଥରେ ମାନେ ଖେଳିଲେ ମାନେ ଆହୁରି ଇଚ୍ଛା ହୁଏ ଯେ ନା ଡେଲି ଖେଳିବା ପାଇଁ। ସେଥିପାଇଁ ଇଏ ପାଠ ପୋଥି ବି ସବୁ ଭୁଲିଗଲାଣି। ମୁଁ ଏଇଟା ବନା ମୁଁ ଆଜି ଖାଇବି, ସେଇଟା ବନା ମୁଁ ଆଜି ଖାଇବି। ସେଥିପାଇଁ ସିଏ ସିମେଇ ଖାଇବ କହିଲା ବୋଲି ତା ନାଗି ମୁଁ ସିମେଇ ପ୍ୟାକେଟ୍ ନେଇ ଆସିଥିଲି, ଅମୁଲ ନେଇ ଆସିଛି, ଚିନି ତ ଅଛି। ଆଉ ସେଥିପାଇଁ ଦେଖିବା ସନ୍ଧ୍ୟାବେଳେ କ'ଣ କରିବା ଦେଖିବା। ଆଉ ଛତୁଆଟା ବି ସିଏ ଖାଏ, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ କ'ଣ କହିବି, ଏଇ ହେଉଛି କଥା। ଆଉ ମୋର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ତାହେଲେ ପ୍ରଥମ ଭିଡ଼ିଓ ମୋର ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।